ଶୀତରେ ବଢ଼ିବ କାହିଁକି? ଅର୍ଥାତ୍ କରୋନା ସମ୍ପର୍କରେ ଯେଉଁ ଚିତ୍ର ଆଣିବା ସାମ୍ନାକୁ, ତାହେଲେ ଶୀତ ଋତୁରେ ବଢ଼ିବ ବୋଲି ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଶୀତ ଋତୁରେ କରୋନା ସଂକ୍ରମଣ ବଢ଼ିପାରେ। ତେଣୁ ଏଇ ଯେଉଁ ଆକଳନଟି କରାଯାଉଛି, କାହିଁକି କରାଯାଉଛି ଏବଂ ଯେଉଁ ପୂର୍ବାନୁମାନ ବିଶେଷଜ୍ଞମାନେ କରୁଛନ୍ତି, କାହିଁକି କରୁଛନ୍ତି? କାରଣ ଦେଶର ପ୍ରମୁଖ ସହରରେ ଯେଉଁ ପ୍ରଦୂଷଣ ବୃଦ୍ଧି ପାଉଛି, ପାର୍ବଣ, ଅନଲକ୍ ପ୍ରକ୍ରିୟା ଯେଉଁ ରହିଛି, ସେଥିପାଇଁ ସଂକ୍ରମଣ ବୃଦ୍ଧି ପାଇପାରେ କି, ଏଭଳି ଆଶଙ୍କା ମଧ୍ୟ କରାଯାଉଛି ଏବଂ ତା ମଧ୍ୟ ଅମୂଳକ ନ ହୋଇପାରେ। ପାରଦ ଖସିବ, ତା ସହିତ ରୁଷିଆ, ବ୍ରିଟେନ ଏବଂ ୟୁରୋପରେ କରୋନା ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ୱେଭ୍, ସେକେଣ୍ଡ ୱେଭ୍ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଏଭଳି ସ୍ଥିତିକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ମଧ୍ୟ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଚେତେଇ ଦେଇଛନ୍ତି। ଦେଶର କୋଭିଡ ଏକ୍ସପର୍ଟ ପ୍ୟାନେଲ ହେଡ୍ ଭିକେ ପଲ୍ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଏବଂ ତାରି ଭିତରେ ଆମେ ଦେଖିଛେ ଯେ କରୋନା ଭୂତାଣୁ ଯେତେବେଳେ ଲୋକଲୋଚନକୁ ଆସିଥିଲା, ସେ ମଧ୍ୟ ଶୀତ ଋତୁ ଥିଲା ଗତ ବର୍ଷ। ତେଣୁ 2019ରେ ଯେତେବେଳେ କରୋନା ଭୂତାଣୁ ଆସିଥିଲା, ଶୀତ ଋତୁ ରହିଥିଲା। ତେଣୁ ଇଏ ଶୀତ ଋତୁ ଆସିବା ଆଗରୁ କରୋନା ଭୂତାଣୁ ପୁଣି ଥରେ କାୟା ବିସ୍ତାର କରିବ କି, ଏ ପ୍ରଶ୍ନଟି ଯେଉଁ ମନ ଭିତରେ ସମସ୍ତଙ୍କର ଆସୁଛି ଏବଂ ଶୀତ ଋତୁରେ କାହିଁକି ବଢ଼ିବ ସଂକ୍ରମଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଏଇ ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ତାରି ଭିତରେ ଯେଉଁ ପ୍ରଶ୍ନଟି, ବଡ଼ ପ୍ରଶ୍ନଟି ରହୁଛି, ଯାହା ଆମେ ରଖିଛୁ, ଯାହାର ଶୀର୍ଷକ ଯେ କାହିଁକି ଶୀତରେ କରୋନା ବଢ଼ିବ, ଏ କଥାଟି ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଶେଷଜ୍ଞମାନେ କହୁଛନ୍ତି, କାହିଁକି କହୁଛନ୍ତି, ତା ପଛରେ କ'ଣ କାରଣ ଥାଇପାରେ?
ନିଶ୍ଚୟ ରୂପେ ପ୍ରଥମତଃ ଆମେ ଆଲୋଚନା କରିବା ଯେ ମାନେ ଦେଖିବେ, ଆପଣ ଯେମିତି ଗୋଟେ ବହୁତ ସୁନ୍ଦର ପଏଣ୍ଟ କହି ରଖିଲେ ଯେ ପ୍ରଥମ ଥର ଏଇ ଯୋଉ ଭାଇରସଟା ବି ପ୍ରଥମ ଥର ଚିହ୍ନଟ ହୋଇଥିଲା ନଭେମ୍ବର ମାସ ଶୀତ ଋତୁରେ ହିଁ। ଏବଂ ଏକ୍ସଟ୍ରିମ୍ ସମୟ ଆମ ଟେମ୍ପରେଚର ଯଦି ଛାଡ଼ିଦେବା, ଗୋଟେ ରେଞ୍ଜ ଭିତରେ ଯେତିକି ବି ଟେମ୍ପରେଚର କମି କମି ଆସିବ, ସେତିକି ମାତ୍ରାରେ ଆମର ଭାଇରସର ଜୀବନ ଅବଧି, ତା ଛଡା ତାର ଇନଫେକ୍ସନ କଜିଂ ପୋଟେନ୍ସିଆଲଟା ଧୀରେ ଧୀରେ ନିଶ୍ଚୟ ରୂପେ ବଢିଯିବ। ଏବଂ ତାହାକୁ କିଛି ଯୋଉ ମାନେ ସପୋର୍ଟିଭ କରି ଆମର ମାନେ ତଥ୍ୟ ରହୁଛି, ଦେଖିବେ ବର୍ତ୍ତମାନ ଭାରତ ବର୍ଷରେ ଧୀରେ ଧୀରେ ଅନଲକିଂ ମାନେ ଆହୁରି ମଧ୍ୟ ମାନେ ଲକଡାଉନକୁ ଆହୁରି କୋହଳ କରିଦିଆଯାଉଛି, କିଛିଟା ଫେଷ୍ଟିଭ ସିଜନ ମଧ୍ୟ ସାମ୍ନାକୁ ଆସୁଛି। ତା ଛଡା ବହୁ ଦିନ ଧରି ଲକଡାଉନରେ ରହିଥିବା ଲୋକଙ୍କ ଭିତରେ କୋଉଠି ନା କୋଉଠି କିଛି ନା କିଛି ଗୋଟେ ଆମେ ଫାଟିଗ ବି ଦେଖୁଛେ। ତେଣୁ ଦେଖିବେ ବର୍ତ୍ତମାନ ବି ଯୋଉ ଆପଣ ଯେମିତି କହିଲେ, ରଷିଆ କୁହନ୍ତୁ କିମ୍ବା ୟୁରୋପିଆନ କଣ୍ଟ୍ରିରେ ବର୍ତ୍ତମାନ ଏହି ୱିଣ୍ଟରରେ ମଧ୍ୟ ଆଉ ଥରେ ମାନେ ସେକେଣ୍ଡ ୱେଭ୍ ମଧ୍ୟ ଦେଖାଯିବା ସମ୍ଭାବନା ରହୁଛି। ଫ୍ରାନ୍ସରେ କର୍ଫ୍ୟୁ ମଧ୍ୟ ଆନାଉନ୍ସ କରାଗଲାଣି। ଆମେ ଯଦି ଲିଟରେଚରକୁ ଯଦି ଦେଖିବା, ଆମର ଦୁଇଟି ତଥ୍ୟ ବହୁତ ମାନେ ସିଗ୍ନିଫିକାଣ୍ଟ ଆସିଛି। ଦେଖିବେ, 3 ମାସ ତଳେ ଗୋଟେ ଆମର ଆଇଆଇଟି ତଥା ଏମ୍ସ ଭୁବନେଶ୍ୱର ଗୋଟେ ଯୁଗ୍ମ ଷ୍ଟଡି ସେମାନେ କରିଥିଲେ ଯେ ପ୍ରତ୍ୟେକ ମାନେ ଡିଗ୍ରୀ ସେଣ୍ଟିଗ୍ରେଡ କମିବା, ତା ଛଡା ହ୍ୟୁମିଡିଟି କମିବା ସହିତ ଭାଇରସର ଇନଫେକ୍ସନ ରେଟଟା ବଢିବ ଏବଂ ଡବଲିଂ ରେଟଟା ମଧ୍ୟ କମିଯିବ ବୋଲି ସେମାନେ ଗୋଟେ ତଥ୍ୟ ପ୍ରୋଜେକ୍ଟ କରିଥିଲେ। ଏବଂ କିଛି ଦିନ ତଳେ ଆପଣ ବି ଜଣେଇଥିଲେ ଯେ ଆମ ଶ୍ରୋତାମାନଙ୍କୁ ଯୋଉ ଅଷ୍ଟ୍ରେଲିଆନ ଷ୍ଟଡିଟେ ବି ଥିଲା, ଯାହା କହୁଥିଲେ ଯେ ମାନେ ଯଦି 40 ଡିଗ୍ରୀରୁ ଅଧିକ ଯଦି ରହୁଛି ଟେମ୍ପରେଚର ଭର୍ସେସ ଟେମ୍ପରେଚର ଆରାଉଣ୍ଡ 20 ଡିଗ୍ରୀ ଯଦି ରହୁଛି, ତାହେଲେ ଭାଇରସର ଅବଧି ଯୋଉ ମାନେ କଣ୍ଟାମିନେସନ ଯୋଉ ଫେଜଟା ରହୁଛି, ସ୍ପେଶାଲି ଆମର ମୋବାଇଲ କୁହନ୍ତୁ କିମ୍ବା ଆପଣଙ୍କର ଏନି ମେଟାଲିକ ସର୍ଫେସରେ, ତାହା 28 ଦିନ ଯାଏ ମଧ୍ୟ ବଞ୍ଚି ରହିପାରେ, ଯୋଉଥିରେ କି ଫ୍ଲୁ କେବଳ 17 ଦିନ ହିଁ ରୁହେ। କିନ୍ତୁ ଯଦି ଟେମ୍ପରେଚର 40 ଡିଗ୍ରୀ ଅଧିକ ହେଇଯାଉଛି, ତାହେଲେ ମେ ବି ଆମେ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଆଲୋଚନା କରୁଥିଲେ, ମାନେ ପୋରସ ଯୋଉଥିରେ ଛିଦ୍ର ରହିଛି ସେଇ ବସ୍ତୁ ଉପରେ 2-3 ଦିନ ଧରି କିମ୍ବା ଛିଦ୍ର ନଥିବା ବସ୍ତୁ ଉପରେ 3ରୁ 4 ଦିନ ଧରି। କିନ୍ତୁ ଟେମ୍ପରେଚର ସାଙ୍ଗରେ ସବୁ ଷ୍ଟାଟିଷ୍ଟିକ୍ସ ଗ୍ରାଜୁଆଲି ଚେଞ୍ଜ ହେବାକୁ
ଯାଉଛି। କଥା ମଧ୍ୟ ଡାକ୍ତର କୋଟା ଆମେ ଦେଖିଛେ ଯେ ଟେମ୍ପରେଚର ସାଙ୍ଗରେ ଯୋଉ ତୁଳନାତ୍ମକ ଭାବରେ ଦେଖାଯାଇଥିଲା, ଅତ୍ୟଧିକ ଥଣ୍ଡା ହଉ, ଅତ୍ୟଧିକ ଥଣ୍ଡା ହଉ ବା ଅତ୍ୟଧିକ ଗରମ, ସେଇ ସମୟରେ ଗୋଟେ ଚର୍ଚ୍ଚା ହେଇଥିଲା। ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ କରୋନା ଭୂତାଣୁ ସମ୍ପର୍କରେ ଖୁବ୍ ଗବେଷଣା ଆରମ୍ଭ ହୋଇଥିଲା, ସେତେବେଳେ କୁହାଯାଉଥିଲା ଯେ ବୋଧହୁଏ ଆଶଙ୍କା କରାଯାଇପାରେ ବା ଆଶା କରାଯାଇପାରେ ଯେ କରୋନା ଭୂତାଣୁ ବୋଧହୁଏ ଅତ୍ୟଧିକ ଗରମ ବା ଅତ୍ୟଧିକ ଥଣ୍ଡାରେ ମରିଯିବ। କିନ୍ତୁ ସେ ପ୍ରକାରର ସିଜନାଲ ଚେଞ୍ଜ ସହିତ ତାର କିଛି ସେଥିରେ କିଛି ପ୍ରତିଫଳନ ପଡ଼ିନଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧି ସେୟା ହିଁ ରହିଛି।
ହଁ, ନିଶ୍ଚୟ ରୂପେ ଏଇଟାକୁ ଆମର ମାନେ ପ୍ରଥମ ପ୍ରଥମେ ଆମେ ସମସ୍ତେ ସେୟା ବି ଆଲୋଚନା କରୁଥିଲେ। ଆମେ ବହୁତ ଆଶାବାଦୀ ବି ଥିଲେ ଯେ ଟେମ୍ପରେଚର ବଢିଲା ମାନେ ପ୍ରୋବାବଲି ଆମେ କରୋନା ଭାଇରସର ପ୍ରକୋପରୁ ବର୍ତ୍ତି ଯିବା ବୋଲି। କିନ୍ତୁ ସେଇଟା ତ ପରବର୍ତ୍ତୀ ସମୟରେ WHO ମଧ୍ୟ ତାକୁ ନାକଚ କରିଦେଇଛନ୍ତି। ଏବଂ ଆପଣ ଯଦି ପୁରୁଣା ବି ୱେଭ୍ ଦେଖିବେ, ଆମର ଯାହା ବି ପାଣ୍ଡେମିକ ୱେଭ୍ସ ରହୁଛି, ଯୋଉ ସ୍ପାନିଶ ଫ୍ଲୁ ହଉ, ଏସିଆନ ଫ୍ଲୁ ହଉ, ହଂକଂ ଫ୍ଲୁ, ସବୁ ଯାକ ସେକେଣ୍ଡ ୱେଭ୍ ଆସିଥିଲା ଗୋଟେ ପ୍ରାୟତଃ 6 ମନ୍ଥସ ଆଫ୍ଟର ବ୍ରେକଆଉଟ, ପ୍ରଥମ ଯେତେବେଳେ ଆବିର୍ଭାବ ହୋଇଥିଲା, ଏବଂ ସେ ସବୁ ଯାକ ପ୍ରାୟତଃ ୱିଣ୍ଟରକୁ କୋଇନସାଇଡ କରିଥିଲା।
ତେଣୁ ଆମକୁ ନିଶ୍ଚୟ ରୂପେ ଆମର ପୂର୍ବ ଅନୁଭୂତିରୁ କିଛିଟା ଶିକ୍ଷା ନେବାକୁ ପଡିବ ଏବଂ ଯେମିତି ଡକ୍ଟର ଭି.କେ. ପଲଙ୍କ କଥାଟା ଆପଣ ବହୁତ ସୁନ୍ଦର ଭାବେ କହି ରଖିଲେ, ସେଟାକୁ ମାନେ ଆମକୁ ଆହୁରି କଡାକଡି ରୂପେ ପାଳନ କରିବାକୁ ପଡିବ। ଦେଖିବା, WHO ତରଫରୁ ବି ଉକ୍ତି ଆଜି ସକାଳେ ଗୋଟେ ଦିଆଯାଇଥିଲା ଯେ ପ୍ରୋବାବଲି ଜୁଲାଇ 21 ଯାଏଁ ଆମକୁ ଏହି ନିୟମାବଳୀକୁ କଡାକଡି ରୂପେ ପାଳନ କରିବାକୁ ପଡିବ, ଯେପର୍ଯ୍ୟନ୍ତ ଗୋଟେ ଭ୍ୟାକ୍ସିନ ଆସୁଛି ଏବଂ ଆଟଲିଷ୍ଟ ଗୋଟେ 25ରୁ 30% ଲୋକେ ଯଦି ମାନେ ଭ୍ୟାକ୍ସିନେଟ ହେଇଯାଉଛନ୍ତି, ତାହେଲେ ଯେ ଆମେ କିଛିଟା ମାନେ କ୍ଲିୟର ପିକ୍ଚର ଆମେ ଜାଣିପାରିବା।
ଆଜ୍ଞା, ଆପଣ ଯେମିତି କହିଲେ ଯେ ସ୍ପାନିଶ ଫ୍ଲୁ ହଉ, ଏସିଆନ୍ ଫ୍ଲୁ, ହଂକଂ ଫ୍ଲୁ, ଏଗୁଡ଼ିକ ଭଳି ସ୍ୱାଇନ୍ ଫ୍ଲୁ ମଧ୍ୟ, ଆଉ ବିଶେଷ କରି କରୋନା ଭୂତାଣୁ ମଧ୍ୟ ଗତ ନଭେମ୍ବର ମାସରେ ମାନେ ସର୍ଫେସ୍ କରିଥିଲା, ଅର୍ଥାତ୍ କରୋନା ଭୂତାଣୁ ସମ୍ପର୍କରେ ଆମେ ସୂଚନା ପାଇଥିଲେ। ତା ଅର୍ଥ ଶୀତ ଦିନ ପୂର୍ବରୁ ବା ଶୀତ ଦିନ ଆରମ୍ଭରୁ ହିଁ ଏହି ସୂଚନା ଗୁଡ଼ିକ ବିଦେଶରେ ମିଳିଥିଲା। ତେଣୁ ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି, ଯେଉଁ ଆଧାରରେ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଭି.କେ. ପଲ୍ ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚୟ ରୂପେ ମାନେ ଆମେ ବର୍ତ୍ତମାନ ଗୋଟେ କ୍ଲିୟର ପିକ୍ଚର ଜାଣିପାରିବା ତା ବିଷୟରେ। ବର୍ତ୍ତମାନ ଗୋଟେ ଫୁଲ ସାଇକେଲ ହୋଇଯିବ। ବର୍ତ୍ତମାନ ଆପଣ ନଭେମ୍ବର ଠାରୁ ଏଇ ନଭେମ୍ବର ଯଦି ଦେଖିବେ, ଗୋଟେ ୱାନ୍ ଇୟରରେ ଆମେ ସବୁ ସିଜନକୁ ଫେସ୍ କରିବା ଏବଂ ଗୋଟେ ଫୁଲ ସାଇକେଲ ଯେହେତୁ ହେଇଯିବ, ବର୍ତ୍ତମାନ ଆମକୁ ଆକ୍ଚୁଆଲି ଜଣା ପଡୁଛି ଯେ ୟୁରୋପିଆନ କଣ୍ଟ୍ରିରେ ଅଲରେଡି ତ ଆମକୁ ପ୍ରିଲିମିନାରୀ ଇନଫର୍ମେସନ ତଥ୍ୟ ଆସି ପହଞ୍ଚିଲାଣି। ଫ୍ରାନ୍ସରେ ଆଉ ଥରେ ମାନେ ଦେଖିବେ ଆଉ ଯୋଉ କର୍ଫ୍ୟୁ ମଧ୍ୟ ଲାଗୁ କରାଗଲାଣି। ତେଣୁ ସେଇଟାକୁ ଦେଖି ପ୍ଲସ୍ ଆମର ଯୋଉ ଫେଷ୍ଟିଭ ସିଜନ ରହୁଛି, ଲୋକଙ୍କର ଯୋଉ ଲକଡାଉନ ଫେଟିଗ ହେଇଯାଇଛି, ତେଣୁ ଏସବୁ ନେଇ ନିଶ୍ଚୟ ରୂପେ ବାରମ୍ବାର ଯୋଉ ଆହ୍ୱାନ ଆସୁଛି, ଆମକୁ କଡାକଡି ରୂପେ ପାଳନ କରିବାକୁ ପଡିବ। ରିଇନଫେକ୍ସନ ଗୋଟେ ବହୁତ ଗୋଟେ ସିଗ୍ନିଫିକାଣ୍ଟଲି ଡ୍ରେଡେଡ ଥିଙ୍ଗ, କାରଣ ଆମର ଦେଖୁଛେ ଯେ ପୂର୍ବ କାଳରେ ଆମେ ମାନେ କିଛି ଦିନ ମାନେ ପୂର୍ବରୁ ଆମେ ବୋଧେ ଆଲୋଚନା କରୁଥିଲେ ଯେ ରିଇନଫେକ୍ସନ ହେଲେ ଆମର ଶରୀର ଜାଣିଛି ଭାଇରସକୁ କେମିତି ଡିଲ୍ କରିବ ବୋଲି, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଭାଇରସ ଜାଣିଛି ଆପଣଙ୍କ ଶରୀରକୁ କେମିତି ସେ ଡିଲ୍ କରିବ। ତେଣୁ ସେଇ ସିଷ୍ଟମକୁ ନେଗୋସିଏଟ କରିପାରେ ଏବଂ ମ୍ୟୁଟେଟ କରି ଗୋଟେ ଆହୁରି ଗୋଟେ ମାଲିଗ୍ନାଣ୍ଟ ଫର୍ମରେ ଆସିପାରେ, ଯୋଉଟା କି ଲାନସେଟରେ ମଧ୍ୟ ଗୋଟେ ସପ୍ତାହ ତଳେ ପବ୍ଲିଶ ହେଇଛି। ତେଣୁ ପ୍ରତ୍ୟେକ ସୂଚନା ଆମକୁ ମିଳୁଛି ସବୁ ସୂତ୍ରରୁ ଯେ ଆମକୁ ଆହୁରି କଡାକଡି ରୂପେ ପାଳନ କରିବାକୁ ପଡିବ, ଆମକୁ କୋହଳତାର କୌଣସି ବି ସ୍କୋପ ଦେବାକୁ ହବ ନାହିଁ।
ମାନେ ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମେ ମୁକାବିଲା କରୁଛେ କରୋନାର, ସେଇ ମୁକାବିଲା ଯେମିତି ଆପଣ ସୂଚନା ଦେଉଥିଲେ ଯେ ଜୁଲାଇ ପର୍ଯ୍ୟନ୍ତ ଅତି କମରେ ବା ପରବର୍ତ୍ତୀ ସ୍ଥିତି ଚିତ୍ର ସ୍ପଷ୍ଟ ହେବା ପର୍ଯ୍ୟନ୍ତ ଆମକୁ ସେଭଳି ମୁକାବିଲାମୂଳକ ପଦକ୍ଷେପ ନେବାକୁ ହେବ, ଅର୍ଥାତ୍ ମାସ୍କ, ସାନିଟାଇଜର, ଶାରୀରିକ ଦୂରତ୍ୱ, ଏଇ ତିନିଟି ଆସ୍ପେକ୍ଟକୁ ନଜରରେ ରଖି ଆମକୁ ଆଗକୁ ବଢ଼ିବାକୁ ହେବ। ନଚେତ୍ କରୋନା ପୁଣି ଥରେ ନିଜର କାୟା ବିସ୍ତାର କରିବ ଏବଂ ଶୀତଦିନେ ଏ ସଂଖ୍ୟା ବଢ଼ିବା ବାବଦରେ ଯେଉଁ ବିଶେଷଜ୍ଞମାନେ କହୁଛନ୍ତି, ସିଏ ମଧ୍ୟ ଚିନ୍ତାଜନକ ସ୍ଥିତି ପୁରା ବିଶ୍ୱ ପାଇଁ ଉତ୍ପନ୍ନ କରିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ରହିଥିବାରୁ।